ପଦ୍ମ ଧରିଲେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆଜି ନୂଆଦିଲ୍ଲୀରେ ଦଳ ମୁଖ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି ବୈଜୟନ୍ତ। ବିଜେପିରେ ସାମିଲ ହେବା ପରେ ବୈଜୟନ୍ତ କହିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ପାଇଁ ମୋଦିଙ୍କ ନେତୃତ୍ୱ ଜରୁରୀ। ଗତବର୍ଷ ବିଜେଡିରୁ ସସ୍ପେଣ୍ଡ ହେବା ପରେ ଦଳ ଛାଡ଼ିଥିଲେ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି।
ସସ୍ପେନ୍ସରୁ ହଟିଲା ପର୍ଦ୍ଦା, ବିଜେପିରେ ମିଶିଲେ ବୈଜୟନ୍ତ। କେନ୍ଦ୍ରାପଡ଼ାରୁ ହୋଇପାରନ୍ତି ଲୋକସଭା ପ୍ରାର୍ଥୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପଦ୍ମ ଧରିଛନ୍ତି ବୈଜୟନ୍ତ ପଣ୍ଡା। ସୋମବାର ନୂଆଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପ୍ରଭାରୀ ଅରୁଣ ସିଂ, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ବୈଜୟନ୍ତ କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପରେ ସେ ନୂଆ ଦଳ ଗଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଲା। ନିର୍ବାଚନ ଆଉ ଅଳ୍ପ ଦିନ ଥିବା ବେଳେ ପଦ୍ମ ଦଳରେ ମିଶିଛନ୍ତି ବୈଜୟନ୍ତ।
माननीय प्रधानमंत्री जी की नेतृत्व और राष्ट्रीय अध्यक्ष जी माननीय अमित भाई शाह जी की नेतृत्व को स्वीकार करते हुए भारतीय जनता पार्टी में आज ज्वाइन करने का निर्णय किया। इसमें निश्चित रूप में प्रधानमंत्री जी की जो वैश्विक नेतृत्व को आज एक कई प्रकार की लोगों की समर्थन मिल रहा है, उस दिशा में बैजयंत बाबू की बीजेपी में ज्वाइन करना उस दिशा में कदम है।
मैं प्रधानमंत्री श्री नरेंद्र मोदी जी और भारतीय जनता पार्टी की राष्ट्रीय अध्यक्ष श्री अमित शाह जी का नेतृत्व को स्वीकार करता हूं और मानता हूं कि ये भारत को आगे बढ़ने के लिए ज़रूरत है।
କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ବୈଜୟନ୍ତ। ପୂର୍ବରୁ 2009, 2014ରେ ବୈଜୟନ୍ତ କେନ୍ଦ୍ରାପଡ଼ା ଆସନରୁ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ତେବେ ଦଳ ବିରୋଧୀ ମନ୍ତବ୍ୟ ଓ ଲେଖାକୁ ନେଇ ବିବାଦୀୟ ହୋଇଥିଲେ ବୈଜୟନ୍ତ। ଦଳ ବିରୋଧୀ କାମ ପାଇଁ ଗତବର୍ଷ ଜାନୁଆରୀରେ ବୈଜୟନ୍ତଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା ବିଜେଡି। ତାଙ୍କ ବିରୋଧରେ ଦଳ ଆଣିଥିବା ଅଭିଯୋଗକୁ ବୈଜୟନ୍ତ ଖଣ୍ଡନ କରିବା ସହ ଲୋକସଭା ସଦସ୍ୟ ପଦ ଓ ଦଳ ବି ଛାଡ଼ିଥିଲେ। ଏବେ ବୈଜୟନ୍ତ ବିଜେପିରେ ମିଶିବା ପରେ ରାଜ୍ୟ ରାଜନୀତିରେ ତାର ପ୍ରଭାବକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବିଶେଷ କିଛି ପ୍ରଭାବ ପଡ଼ିବନି। ତେବେ ବହୁତ ଦିନ ହେଲା ତ ଚର୍ଚ୍ଚା ହେଉଥିଲା ବିଜେପିରେ ମିଶିବେ ବୋଲି, ମିଶିପାରନ୍ତି। ସେ ଜଣେ ବର୍ତ୍ତମାନ ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନୈତିକ। ସେ କ'ଣ ନିଷ୍ପତ୍ତି କରୁଛନ୍ତି ମୁଁ ଜାଣିପାରୁନି। ତାଙ୍କ ନିଷ୍ପତ୍ତି ଉପରେ କୌଣସି ମନ୍ତବ୍ୟ ଦେବାକୁ ମୁଁ ଚାହେଁନି।
କିଏ କେଉଁ ଦଳକୁ ଯିବ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଭବିଷ୍ୟତ କହିବ ପଦକ୍ଷେପ କେତେ ଯଥାର୍ଥ।
ରାଜ୍ୟ ରାଜନୀତିର ହେଭିୱେଟ୍ ହେଉଛନ୍ତି ବୈଜୟନ୍ତ। ଦୁଇଥର ଲୋକସଭା ସଦସ୍ୟ ହେବା ପୂର୍ବରୁ ଦୁଇ ଦୁଇଥର ରାଜ୍ୟସଭା ସଦସ୍ୟ ବି ଥିଲେ ବୈଜୟନ୍ତ। ଏବେ ବୈଜୟନ୍ତଙ୍କ ଯୋଗଦାନ ବିଜେପିକୁ କେତେ ଶକ୍ତିଶାଳୀ କରୁଛି ତା ଉପରେ ନଜର। ନୂଆଦିଲ୍ଲୀରୁ ଲିପିକାଙ୍କ ସହ ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବିଜେପିରେ ମିଶିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଅମିତ। ବିଜେପିରେ ମିଶିବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ବୈଜୟନ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଅମିତ ଶାହା। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାକୁ ରେଳବାଇର ଭେଟି। ତାଳଚେର ଦେଇ ସମ୍ବଲପୁର ଏବଂ ଶାଲିମାର ମଧ୍ୟରେ ଚାଲିବ ନୂଆ ଟ୍ରେନ୍। ଗଣ୍ଡୁଆନା ଏକ୍ସପ୍ରେସ୍ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଭୁବନେଶ୍ୱରରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଭୁବନେଶ୍ୱର ଏବଂ ବ୍ରହ୍ମପୁର ରେଳ ଷ୍ଟେସନରେ ନୂଆ ଏସ୍କାଲେଟର ଏବଂ ଫୁଟ୍ଓଭର ବ୍ରିଜ୍ ଉଦ୍ଘାଟନ ସହ ବିଏସ୍ଏନ୍ଏଲ୍ ଦ୍ୱାରା 280ଟି ଗ୍ରାମୀଣ ୱାଇଫାଇ ହଟସ୍ପଟ୍ ଆଦି ବିଭିନ୍ନ କାର୍ଯ୍ୟକ୍ରମର ଲୋକାର୍ପଣ ବି କରିଛନ୍ତି।
ଓଡ଼ିଶା ଗସ୍ତ ଅବସରରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କ ଘୋଷଣା। ଏଣିକି ସପ୍ତାହକୁ ତିନିଥର ଗଡ଼ିବ ସମ୍ବଲପୁର ଶାଲିମାର ଭାୟା ତାଳଚେର ନୂଆ ଟ୍ରେନ୍। ଗଣ୍ଡୱାନା ଏକ୍ସପ୍ରେସ୍ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। ଢେଙ୍କାନାଳରେ ଅଟକିବ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ବାଲେଶ୍ୱରରେ ହାୱଡ଼ା ସତ୍ୟସାଇ ନୀଳୟ ପ୍ରଶାନ୍ତି ଏକ୍ସପ୍ରେସ୍ର ରହଣି। ଭଦ୍ରକ ରେଳ ଷ୍ଟେସନରେ ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ୍ର ରହଣି। ଜଳେଶ୍ୱରରେ ପୁରୁଲିଆ ଭିଲୁପୁରମ ଏକ୍ସପ୍ରେସ୍ର ରହଣି।
କଣାସ ରୋଡରେ ପାରାଦୀପ ପୁରୀ ଏକ୍ସପ୍ରେସର ରହଣି, ମାର୍କୋଣାରେ ହାୱଡ଼ା ପୁରୀ ଏକ୍ସପ୍ରେସର ରହଣି, ଧାନମଣ୍ଡଳରେ ନୂଆଦିଲ୍ଲୀ ପୁରୀ ନୀଳାଚଳ ସୁପରଫାଷ୍ଟ ଏକ୍ସପ୍ରେସ ରହିବ। ଧାନମଣ୍ଡଳରେ କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ରହିବ। କଣାସ ରୋଡରେ ବଡ଼ବିଲ ପୁରୀ ପ୍ୟାସେଞ୍ଜର ରହିବ। ଏଥିସହିତ ବ୍ରହ୍ମପୁର ଓ ଭୁବନେଶ୍ୱର ରେଳ ଷ୍ଟେସନରେ ନୂଆ ଏକ୍ସେଲେଟର ଓ ଫୁଟ୍ ଓଭର ବ୍ରିଜ୍ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ଗ୍ରାମୀଣ ଉଦ୍ୟୋଗ ସମ୍ମିଳନୀରେ ଯୋଗଦେବା ଅବସରରେ ଓଡ଼ିଶାକୁ ଏହି ଭେଟି ଦେଇଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବିଏସ୍ଏନ୍ଏଲ୍ ପକ୍ଷରୁ 280ଟି ଗ୍ରାମୀଣ ୱାଇଫାଇ ହଟସ୍ପଟ୍ର ଶୁଭାରମ୍ଭ ସହିତ 400ଟି 2G transmission station, 480ଟି 3G transmission station, BSNL ଦ୍ୱାରା 708 ସ୍ଥାନ ପାଇଁ କମ୍ପ୍ରିହେନ୍ସିଭ୍ ପର୍ଲ ଆର୍କାଇଭ୍ ନେଟୱାର୍କ, ବିବିଏନ୍ଏଲ୍ ଓ କମନ ସର୍ଭିସ ସେଣ୍ଟରର ମିଳିତ ସହଯୋଗରେ ଜଗତସିଂହପୁରରେ 100ଟି ଗ୍ରାମ ପଞ୍ଚାୟତରେ ୱାଇଫାଇ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ। ଉତ୍ସବରେ ଯୋଗ ଦେଇଥିବା କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତିରେ ବ୍ୟାପକ ସୁଧାର ଆସିବା ସହିତ ମହିଳା ଓ ଯୁବ ଶିଳ୍ପୋଦ୍ୟୋଗୀ ଉପକୃତ ହେବେ।
यहाँ औसतन 900 करोड़ रुपए के आसपास प्रतिवर्ष उड़ीसा राज्य को भारतीय रेल की विभिन्न परियोजनाओं के लिए मिलता था। अब वो राशि बढ़ करके 5,500 करोड़ के आसपास हो गई है और मोटे तौर पर पिछले 5 वर्षों में एनडीए की सरकार ने, भारतीय जनता पार्टी की सरकार ने मोदी जी के नेतृत्व में 27,000 करोड़ रुपए उड़ीसा राज्य को रेल की विभिन्न परियोजनाओं के लिए दिया।
ଅଏଲ ମାର୍କେଟିଂ କମ୍ପାନୀ ଆଉ ସିଏସସି ଭିତରେ ଗୋଟିଏ ବୁଝାମଣା ହେଲା। ଓଡ଼ିଶାର 2000 କମନ ସର୍ଭିସ ସେଣ୍ଟରରେ, 2000 କମନ ସର୍ଭିସ ସେଣ୍ଟରରେ ଏଲପିଜି ବିତରଣର ଉପକେନ୍ଦ୍ର ତିଆରି କରାଯିବ।
ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଉଦ୍ଘାଟିତ ହୋଇଛି ପ୍ରଥମ ଏକ୍ସାଲେଟର। ତା ସହ ଏକ ଫୁଟ୍ ଓଭର ବ୍ରିଜ୍ର ମଧ୍ୟ ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ। ପ୍ରାୟ 39 ଲକ୍ଷ ଟଙ୍କାରେ ଉଭୟ ପ୍ରକଳ୍ପ ନିର୍ମାଣ କରାଯାଇଛି।
ଯେତିକି ଆଦାୟ ତା ଅନୁସାରେ ଆମକୁ ମିଳୁନଥିଲା, ଦାବି ବହୁତ ଥିଲା। କିନ୍ତୁ ବର୍ତ୍ତମାନ ସରକାର ଏସବୁ ଜିନିଷ ଉନ୍ନତି ଜିନିଷ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଏଇଠି ଲୋକ ବହୁତ ଉପକୃତ ହେବେ।
ହଁ, ଆମେ ଅତ୍ୟନ୍ତ ଖୁସି, କାରଣ ଇଏ ଗୋଟେ ନୂଆ ଡିଜାଇନ୍ ହେଲା, କାରଣ ଲୋକମାନେ ସୁବିଧା ପାଇପାରିବେ। ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଆମେ ସ୍ୱାଗତ କରୁଛୁ ସାଧାରଣରେ।
ଏହି ଅବସରରେ ଉଜ୍ଜ୍ୱଳା ଯୋଜନାରେ ଉପକୃତ ମହିଳା ଶିଳ୍ପୋଦ୍ୟୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ରେଳବାଇ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନ ବିଭାଜନକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ରେଳ ରାଷ୍ଟ୍ରମନ୍ତ୍ରୀ କାର୍ଯ୍ୟକ୍ରମ ବେଳେ ବାହାରେ ପ୍ରତିବାଦ କରୁଥିଲା ଯୁବ ଏବଂ ଛାତ୍ର ବିଜେଡି। ବିଧାୟକ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ କର୍ମୀମାନେ କେନ୍ଦ୍ର ବିରୋଧୀ ନାରାବାଜି କରିବା ସହ ମନୋଜ ସିହ୍ନାଙ୍କ ଗସ୍ତକୁ ବିରୋଧ କରିଥିଲେ। ୱାଲ୍ଟିୟର ଡିଭିଜନ ବିଭାଜନ ଦ୍ୱାରା ଓଡ଼ିଶା କ୍ଷତି ସହିବ, କେନ୍ଦ୍ର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗକୁ ଅର୍ଥନୈତିକ ଅବରୋଧର ଧମକ ଦେଇଛି ବିଜେଡି। ଜବାବରେ ମନୋଜ ସିହ୍ନା କହିଛନ୍ତି, କେବଳ ରାଜନୀତି ଆଳରେ କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କରାଯାଉଛି। ନୂଆ ଜୋନ୍ ପାଇଁ ଓଡ଼ିଶାର ଜମି ଯାଇନାହିଁ। ନୂଆ ରେଳ ଡିଭିଜନ ରାୟଗଡ଼ାରେ 584 କିଲୋମିଟର ଥିବା ଏଥିରେ ଆଉ 363 କିଲୋମିଟର ରେଳପଥ ଯୋଡ଼ାଯିବ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ୟୁପିଏ ଅମଳରେ ହୋଇଥିବା ଏହି ନିଷ୍ପତ୍ତି ବେଳେ ବିଜେଡି ବିରୋଧ କରିନଥିଲା। ବାସ୍ତବତା ହେଲା, କେବିକେ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ଅନ୍ୟପଟେ କଂଗ୍ରେସ କହିଛି, କେନ୍ଦ୍ରମନ୍ତ୍ରୀଙ୍କର କଥା ଯଦି ଠିକ୍, ତେବେ ଅନ୍ୟ ଜୋନ୍ ଅଧୀନରେ ଥିବା ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପୂର୍ବତନ ରେଳବାଇ ଅଧୀନକୁ ଅଣାଯାଉ।
20,000 କୋଟି ଟଙ୍କା ପୂର୍ବତଟ ରେଳବାଇ ରାଜସ୍ୱ ଦେଉଛି କେନ୍ଦ୍ର ରେଳବାଇକୁ। ପୂର୍ବତଟ ରେଳବାଇକୁ ଯେଉଁ ଭାଙ୍ଗି ଦେଇଛି, ତା ବିରୁଦ୍ଧରେ ଆଜି ଆମେ ଏଇଠି ବିକ୍ଷୋଭ କରୁଛୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ପ୍ରତ୍ୟାହାର କର, ନଚେତ ଆଗାମୀ ଦିନରେ ଆମେ ଅର୍ଥନୈତିକ ଅବରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
कि वाल्टेयर डिवीजन में जो हिस्सा उड़ीसा का था, उसमें 1 इंच रेलवे लाइन उड़ीसा के बाहर नहीं गई है। रायगढ़ नया डिवीजन हमने बनाया है, जो उड़ीसा का अत्यंत पिछड़ा इलाका है। 585 किलोमीटर रेलखंड जो उड़ीसा के हिस्से का था, वो उसमें है और 363 नई रेल लाइन भी उसमें जोड़ करके एक नया डिवीजन हम रायगढ़ बना रहे हैं।
ଯେତେବେଳେ ରେଲୱେ ଜୋନ୍ କଥା ଆସିଲା ୱାଲ୍ଟିୟର ହେବ ବୋଲି, ପଦୁଟିଏ ବି କଟି ପାଟି ଫିଟେଇ ନଥିଲେ। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦ୍ୱିତୀୟ, ବିଜୁ ଜନତା ଦଳର କେବିକେ ସାଙ୍ଗରେ କ'ଣ ବୈମାତୃକ ମନୋଭାବ କରିବାର ଆବଶ୍ୟକତା ଅଛି? ଏତେ ରାଗ କାହିଁକି ରାୟଗଡ଼ାରେ ରେଳ ଡିଭିଜନ ହେବା ଯୋଗୁଁ?
ସେମାନେ କ'ଣ ବିରୋଧ କରୁଛନ୍ତି ରେଳ ଡିଭିଜନ ରାୟଗଡ଼ାରେ ନ ହଉ ବୋଲି?
ଆମର ଡିମାଣ୍ଡ ହେଲା, ଯଦି ତାହା ଆପଣଙ୍କ ଉକ୍ତି ସତ୍ୟ ଯେ ଆନ୍ଧ୍ର ଓଡ଼ିଶାରୁ ଗୋଟିଏ ଇଞ୍ଚ ଦିଆଯାଇ ନାହିଁ ସେ ଜୋନ୍କୁ, ତାକୁ ମୁଁ ଗ୍ରହଣ କରିଦେଉଛି। କିନ୍ତୁ ଓଡ଼ିଶା ଭିତରୁ ତୁମେ ଅନ୍ୟ ଜୋନ୍ରେ କାହିଁକି ରଖିଛ? ତାକୁ ତାହେଲେ ଓଡ଼ିଶାକୁ ଦେଇଦିଅ।
ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ବିଜେଡିର ନୂଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନଜର ପକାଇବା ଖବର ଉପରେ, ଖୁବ୍ ଶୀଘ୍ର ଫେରୁଛୁ। ଆମର ଓଡ଼ିଶାର ସମୟ ହେଉଛି ଛୋଟିଆ ବ୍ରେକ୍ର। ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ପାଇଁ ବିଜୁ ଜୟନ୍ତୀ ଅର୍ଥାତ୍ ଆସନ୍ତାକାଲିଠାରୁ ବିଜେଡି ଆରମ୍ଭ କରୁଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ଶୁଭାରମ୍ଭ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 86 ଲକ୍ଷ ପରିବାରର ମତ ଆଧାରରେ ପ୍ରସ୍ତୁତ ହେବ ବିଜେଡିର ଇସ୍ତାହାର। ତେବେ ବିରୋଧୀ ଅଭିଯୋଗ କରିଛନ୍ତି, ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି ବିଜେଡି।
ବିଜେଡିର ମିଶନ 2019 ବିଜୁ ଜୟନ୍ତୀରୁ ଆରମ୍ଭ ହେଉଛି କସରତ। ଦଳର ଇସ୍ତାହାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 86 ଲକ୍ଷ ପରିବାରର ମତ ନେବ ବିଜେଡି। ଲୋକମତ ଆଧାରରେ ବିଜେଡି ପ୍ରସ୍ତୁତ କରିବ ତାର ନିର୍ବାଚନୀ ଇସ୍ତାହାର। ଏଥିପାଇଁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5ରୁ ଆରମ୍ଭ ହେଉଛି ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ ନାମକ କାର୍ଯ୍ୟକ୍ରମ, ଯାହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 86 ଲକ୍ଷ ପରିବାରକୁ ଯିବେ ଦଳର ମହିଳା କର୍ମୀ। ଆସନ୍ତା 20 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରୁ ସଂଗ୍ରହ କରାଯିବ ଲୋକମତ ଓ ଏହାକୁ ନେଇ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ଅରୁଣ ସାହୁ। 2014 ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଦଳ ପୂରଣ କରିଥିବା କହିଛି ବିଜେଡି।
ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଅର୍ଥାତ୍ ଜନସାଧାରଣଙ୍କ ମତାମତକୁ ଗ୍ରହଣ କରି ଲୋକାଭିମୁଖୀ ସରକାର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥାନ୍ତି। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରାୟତଃ 86 ଲକ୍ଷ ପରିବାରରେ ଆମର ମହିଳା କର୍ମକର୍ତ୍ତାମାନେ, ସ୍ୱୟଂ ସହାୟକ ଦଳ ତଥା ମହିଳା, ପ୍ରତ୍ୟେକ ମହିଳାମାନେ ଏହି ପରିବାରରେ ବୁଲିବେ ଏବଂ ସେମାନଙ୍କର ମତାମତ ଗ୍ରହଣ କରିବେ। ଲୋକମାନଙ୍କର କ'ଣ ସମସ୍ୟା ରହିଛି ତାହାକୁ ଗ୍ରହଣ କରି ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ଯାହାଫଳରେ କି ଆମର ଆଗାମୀ ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯିବ।
ବିଜେଡିର ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କପିପେଷ୍ଟ କହିବା ସହ ମିଛୁଆ ସରକାର ବୋଲି କହିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଭିଯୋଗ, ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି ବିଜେଡି ସରକାର।
ସେମାନେ ଗତ ନିର୍ବାଚନ ଇସ୍ତାହାରରେ କେତେ ଜଣଙ୍କୁ ଘର ଦେବେ ବୋଲି କହିଥିଲେ, ସେ ଗୋଟିଏ କଥା, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଜଣାପଡ଼ିବ ଓଡ଼ିଶାରେ କେତେ ଲୋକଙ୍କୁ ଘର ମିଳିନାହିଁ, କେତେ ଲୋକଙ୍କୁ ଘର ଦେବେ ବୋଲି କହିଥିଲେ, କେତେ ଲୋକଙ୍କୁ ଘର ଆଜି ଦେଇଛନ୍ତି। ସେଇ ତିନିଟାକ ପରିସଂଖ୍ୟାନକୁ ଆପଣ ଦେଖି ନିଅନ୍ତୁ। ଆପଣ ସେ ପରିସଂଖ୍ୟାନକୁ ଦେଖିଲେ ଜଣାପଡ଼ିବ ମିଛୁଆମାନଙ୍କର ସରକାର ହେଲା ବିଜୁ ଜନତା ଦଳ।
କର୍ମନିଯୁକ୍ତି ପାଇଁ ଯୁବକମାନଙ୍କୁ ବିଜେଡି କହିନଥିଲେ ବର୍ଷକୁ 2 ଲକ୍ଷ ଲୋକଙ୍କୁ, ଯୁବକଙ୍କୁ କର୍ମନିଯୁକ୍ତି ଦେବ ବୋଲି? ସେ ବିଷୟରେ କ'ଣ କରିଛି? ନା ଚାଷୀମାନଙ୍କ କଥା ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ନା ଯୁବକମାନଙ୍କ କଥା ପ୍ରତିଶ୍ରୁତି ରକ୍ଷା କରିଛନ୍ତି।
ବିଜୁ ପଟ୍ଟନାୟକ ଜୟନ୍ତୀକୁ ସରକାରୀ ସ୍ତରରେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ମଙ୍ଗଳବାର ସକାଳେ ମିନି ମାରାଥନ କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟାରେ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ମାନସ ମିଶ୍ର, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କୁ ଋଣ ଛାଡ଼ ଘୋଷଣା ପରେ ରାଜ୍ୟ କଂଗ୍ରେସର ଆଉ ଏକ ବଡ଼ ଘୋଷଣା। ଦଳ କ୍ଷମତାକୁ ଆସିଲେ ତାମିଲନାଡୁ ପରି ଓଡ଼ିଶାରେ ମହିଳାଙ୍କୁ ବାଣ୍ଟିବ ବିବାହ କିଟ୍। ଏନେଇ ଘୋଷଣା କରିଛି ରାଜ୍ୟ କଂଗ୍ରେସ। ବିବାହ କିଟ୍ରେ ଆର୍ଥିକ ସହାୟତା ସହ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ତାମିଲ ଫଣ୍ଡାକୁ ଆପଣାଇବ ରାଜ୍ୟ କଂଗ୍ରେସ। କଂଗ୍ରେସ କ୍ଷମତାକୁ ଆସିଲେ ମହିଳାଙ୍କୁ ମିଳିବ ମ୍ୟାରେଜ କିଟ୍। ମହିଳାଙ୍କୁ ଫୋକସ୍ କରି ରାଜ୍ୟ କଂଗ୍ରେସର ବଡ଼ ଘୋଷଣା। କ୍ଷମତାକୁ ଆସିଲେ ତାମିଲ ସରକାରଙ୍କ ଭଳି ରାଜ୍ୟରେ ମହିଳାଙ୍କୁ ଦିଆଯିବ ମ୍ୟାରେଜ କିଟ୍। ଏଥିରେ ଆର୍ଥିକ ସହାୟତା ସହ ଅନ୍ୟାନ୍ୟ ମହିଳା ଉପଯୋଗୀ ଜିନିଷ ପ୍ରଦାନ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କେବଳ ଏତିକି ନୁହେଁ, ଦଳରେ ଅଧିକରୁ ଅଧିକ ମହିଳାଙ୍କୁ ଟିକେଟ୍ ଦିଆଯିବ ବୋଲି ସ୍ପଷ୍ଟ କରିଛି ରାଜ୍ୟ କଂଗ୍ରେସ। ଆସନ୍ତା 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଜୟପୁରରେ ଦଳର ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କର ମହିଳା ସମାବେଶ ରହିଛି।
ଏଥିରେ ରାହୁଲ ମହିଳାଙ୍କୁ ନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା ରଖିଛି ଦଳ।
ଅଧିକରୁ ଅଧିକ ମହିଳାମାନଙ୍କୁ ଆମେ ପ୍ରାର୍ଥୀ କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଆମର ଇସ୍ତାହାର ବାହାରିଲେ ଆପଣ ଜାଣିବେ, ଆମେ ମଧ୍ୟ ମ୍ୟାରେଜ୍ କିଟ୍ ଏଥର ଦେବା ପାଇଁ ମନସ୍ଥ କରିଛୁ। ମହିଳାମାନଙ୍କର ଶିକ୍ଷାର ଉନ୍ନତି, ମହିଳାମାନଙ୍କର ସୁରକ୍ଷା ଏବଂ ମହିଳାମାନଙ୍କର ଆର୍ଥିକ ପରିସ୍ଥିତିର ପରିବର୍ତ୍ତନ।
ଏତେ ଗୁଡ଼ିଏ ମୁଁ ଦେଖୁଛି ଇଲେକ୍ସନ ରାଲି ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ, ସେ ବେସିକାଲି ଫୋକସ୍ କରୁଛନ୍ତି ୟୁଥ୍ ମାନଙ୍କ ଉପରେ, ଫାର୍ମର୍ସ ମାନଙ୍କ ଉପରେ, ଅନଏମ୍ପ୍ଲୟମେଣ୍ଟ ଉପରେ ଏବଂ ଯେଉଁଭଳି ଭାବରେ ଦୁର୍ନୀତି କରିଛି ଏନ୍ଡିଏ ସରକାର, ରାଫେଲ ଦୁର୍ନୀତି ଏବଂ ଅନ୍ୟାନ୍ୟ ଦୁର୍ନୀତି ବାବଦରେ ସେ ତାକୁ ଫୋକସ୍ କରୁଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କ ବାରମ୍ବାର ଗସ୍ତ କଂଗ୍ରେସକୁ ଏଠି ଆମର ଓଡ଼ିଶାରେ ବହୁତ ଉଚ୍ଚ ସ୍ତରକୁ ନେବ ଏବଂ ଆମେ ନିଶ୍ଚିତ ଭାବରେ ସରକାର କରିବାର ଆମର ଆଶା ଅଛି।
କଂଗ୍ରେସର ପ୍ରତିଶ୍ରୁତିକୁ କଟାକ୍ଷ କରିଛି ବିଜେଡି। ଦଳ କହିଛି, କଂଗ୍ରେସ କେବଳ ପ୍ରତିଶ୍ରୁତି ଦେଇପାରେ, ମାତ୍ର ପାଳନ କରିପାରେ ନାହିଁ। ସେହିପରି ବିଜେପି କହିଛି, ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିଲାବେଳେ ମହିଳା ଉପେକ୍ଷିତ ହୋଇଛନ୍ତି। ଏବେ କିଟ୍ ବାଣ୍ଟିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ।
ଛବିରାଣୀ, ଅଞ୍ଜନା, ଅର୍ଚ୍ଚନା ଆଙ୍କର ଆକାଶରେ ସେମାନେ କୋଉଭଳି ତାଙ୍କୁ ଦେଇଛନ୍ତି ଯାତନା, ସେ ଯାତନାର ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ତ୍ରାହି ତ୍ରାହି ଡାକିଥିଲେ କଂଗ୍ରେସ ଶାସନରେ, ଯେଉଁଭଳି ଆଜି ପର୍ଯ୍ୟନ୍ତ ଲୋକଙ୍କ ହୃଦୟରେ ସେ ଅଞ୍ଜନା, ଅର୍ଚ୍ଚନାର ଏବଂ ଛବିରାଣୀର କୋହ ଅଛି।
ଯେଉଁମାନେ ଜାତୀୟ ଦଳ, ସେ ଜାତୀୟ ରାଜନୈତିକ ଦଳମାନେ ପ୍ରତିଶ୍ରୁତି ଯେଉଁଟା ନିର୍ବାଚନ ଇସ୍ତାହାର ଦେଉଛନ୍ତି କରୁନାହାନ୍ତି ବୋଲି ତ ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଯେ ଆପଣ ଯେତେବେଳେ ନିର୍ବାଚନ ଇସ୍ତାହାର ଦେଉଛନ୍ତି ତାକୁ ପ୍ରତିଶ୍ରୁତି ହିସାବରେ ପାଳନ କରନ୍ତୁ, କରିନାହାନ୍ତି ବୋଲି ଆଉ ସେ ପୁଣି ସେ ପ୍ରତିଶ୍ରୁତି ଦେବେ, ସେ ପ୍ରତିଶ୍ରୁତିରେ କିଛି ମାନେ ନାହିଁ।
ରାହୁଲଙ୍କ ବାରମ୍ବାର ଓଡ଼ିଶା ଗସ୍ତ ଏବଂ ଅଭିଭାଷଣରେ ଯୁବ ଚାଷୀଙ୍କ ଉପରେ ମହିଳାଙ୍କୁ ଫୋକସ୍ ନିଶ୍ଚିତ ଭାବେ ପ୍ରଭାବ ପକାଇବ ବୋଲି ଆଶା ରଖିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରୁ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା ଓ ମାନସ ମିଶ୍ର ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜି ମହାଶିବରାତ୍ରି। ବାବାଙ୍କ ଦର୍ଶନ ପାଇଁ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼। ରାତି ଅଧରୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରାତି 10ଟାରେ ଉଠିବ ମହାଦୀପ। ସେପଟେ ଢେଙ୍କାନାଳ କପିଳାସ ପୀଠରେ ଚାଲିଛି ଶୃଙ୍ଖଳିତ ଦର୍ଶନ। ରାତି 4ଟାରେ ଉଠିବ ମହାଦୀପ। ଧବଳେଶ୍ୱରଙ୍କ ନିକଟରେ ରାତି 1ଟାରେ ମହାଦୀପ ଉଠିବାକୁ ଥିବାବେଳେ ରାତି 4:30ରେ ଭଦ୍ରକ ଆଖଣ୍ଡଳମଣି ପୀଠରେ ମହାଦୀପ ଦର୍ଶନ କରିବେ ଶ୍ରଦ୍ଧାଳୁ।
ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ଶୈବପୀଠ, ସବୁଠି ଚାଲିଛି ଦେବଦେବ ମହାଦେବଙ୍କ ଆରାଧନା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ଚାଲିଛି ପୂଜାର୍ଚ୍ଚନା। ରାତି 3:30ରୁ ମୁଖ୍ୟ ଦ୍ୱାର ଖୋଲା ହୋଇ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ। ପ୍ରାୟ ଭୋର 4ଟାରୁ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ସନ୍ଧ୍ୟା 7:30ରୁ ହେବ ସନ୍ଧ୍ୟା ଆଳତୀ। ଏହାପରେ ଟେରାଫିଟା, ମାଜଣା ବେଶ ସହ ରାତି 10ଟାରେ ଉଠିବ ମହାଦୀପ। ଢେଙ୍କାନାଳରେ କପିଳାସ ପୀଠରେ ଭକ୍ତିପୂତ ଚିତ୍ତରେ ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋର 5ଟାରୁ ପହଡ଼ ଖୋଲିବା ପରେ ମଇଲମ, ଏହାପରେ ଅବକାଶ ନୀତି ପରେ ମଙ୍ଗଳ ଆଳତୀ ଓ ସକାଳ ଧୂପ କରାଯାଇଥିଲା। ଏଠାରେ ରାତି 4ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ଭୋର 4ଟା ବେଳୁ ଆସିଲୁଣି, ଲକ୍ଷ ଲକ୍ଷ ଭକ୍ତାଳୁ ଆମେ ଲାଇନ୍ରେ ଅଛୁ। ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ ଠିକ୍ ଅଛି। ଆଉ ବାବାଙ୍କ ଦର୍ଶନ ପାଇଁ ଆଜି ମହାଶିବରାତ୍ରି ପାଇଁ ଆମେ ଆସି ଠିଆ ହେଇଛୁ। ଆଉ ସମସ୍ତେ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଉଛୁ, କୌଣସି ଅସୁବିଧା ନାହିଁ।
ଯଥା ସମୟରେ ଯଥା ନୀତିନୀତି ଚାଲିଛି ଏବଂ ଆଶା କରୁଛୁ କି 9ଟା, 9:30 କିମ୍ବା 10ଟା ଭିତରେ ହିଁ ମହାଦୀପ ଉଠିବ। କୌଣସି ବିଳମ୍ବର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁନାହିଁ କି ଆଗକୁ ମଧ୍ୟ ହେଲା ଭଳି କୌଣସି ଆଶା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହିସାବରେ ନୀତିରୀତି ଚାଲିଛି, ଠିକ୍ ଟାଇମ୍ରେ ହିଁ ସବୁ ହେବ ବୋଲି।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।